ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ଖୁସିରେ ଥିବେ। ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରକୁ, ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଆଜି ତ ଶନିବାର, ଆଉ କ'ଣ କରିବା? କ'ଣ ସବୁ ଚା ଜଳଖିଆ ଖାଇସାରିଲେ ନା ନାହିଁ? ଆମର ସରି ଗାଧା ପାଧା ସରି ଆମର ଛତିକିଆ ହେଇଯାଇଛି, ଆଉ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଧୁଆ ସରିଲାଣି, ଧୋଇକି ବସିଛି। ଆଉ କେମିତି କ'ଣ କରୁଛନ୍ତି? ଆଉ ଆଜିର ମୋ ଭିଡ଼ିଓ ଦେଖିବା ପୂର୍ବରୁ ମୋ ସଞ୍ଜିତା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସମସ୍ତେ ଆପଣଙ୍କୁ ହୃଦୟରୁ ମୋତେ ଭଲ ପାଇବା ଦେବେ ଆଉ ଏମିତି ଭଲ ପାଉଥିବେ ସବୁବେଳ ପାଇଁ, ଯେମିତି ମୁଁ ଯାହା ବି କିଛି ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ଭଲ ପାଇବା ବିନା କିଛି କରିହେବନି। ଆଉ କ'ଣ କରୁଛନ୍ତି? ଆଉ କ'ଣ କହିବି? ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ପୁଅ କେମିତି ସ୍କୁଲ ଯିବା ପାଇଁ କାନ୍ଦୁଛି। ମୋ ନା ଅଙ୍ଗନବାଡ଼ି ଖୋଲା ଥିଲା, ଟିକେ ଅଙ୍ଗନବାଡ଼ି ପଳାଉଥିଲୁ, ଟାଇମ୍ଟା ୱେଷ୍ଟ ହେଇଯାଉଥିଲା। ଘରେ ରହି ରହିକା ଏକା ବୋର୍ ଲାଗୁଛି, ଜମା କିଛି ଗୋଟେ କରିବାକୁ ଇଚ୍ଛା ହେଉନି, ଖାଲି ଯାହା ଶୋଇ ବସିକି ରହିବା କଥା। ଅଙ୍ଗନବାଡ଼ି ଯାଉଥିଲୁ, ଛୁଆଙ୍କ ସାଙ୍ଗେ ମିଶୁଥିଲୁ, କେତେ ନାଚ ଗୀତ, କେତେ ଇଏ। ଏବେ ବି ସୁଦ୍ଧା ଏରିଆରେ ଯଦି ଯିବୁ, "ଦିଦି, ଅଙ୍ଗନବାଡ଼ି କେଉଁଦିନ ଖୋଲିବ?" ଛୁଆ ଗୁଡ଼ାକ କହିଦେଉଛନ୍ତି। ବହୁତ କଷ୍ଟ ଲାଗୁଛି। ସରକାର କେଉଁଦିନ ଆମ କଥା ଶୁଣିବେ, କେଉଁଦିନ ଆମ ଡାକ ଶୁଣିବେ କେଜାଣି? ବହୁତ ଦୁଃଖ ଲାଗୁଛି। ଯାହା ହଉ, ଅଙ୍ଗନବାଡ଼ିଟା ବହୁତ ଶୀଘ୍ର ଖୋଲିଯାଆନ୍ତା କି, ସରକାର ଆମ ଦାବି ପୂରଣ କରିନିଅନ୍ତେ କି। ବହୁତ ଦୁଃଖ ଲାଗୁଛି ବହୁତ, ମାନେ ଆମ କାମ ଗୁଡ଼ାକ ବି ପଡ଼ିକି ରହିଲାଣି, ଆମେ କିଛି ଗୋଟେ କାମ ବି କରିପାରୁନୁ। ମାନେ ଘରେ ରହିଲେ ବି ମନ ଲାଗୁନି। ଗୋଟେ ମାନେ କ'ଣ କାମଟେ କରୁଥିବୁ, ସେ କାମଟା କରି ନେଇଯିବୁ, କିଛି ବାଧିବନି। କିନ୍ତୁ ଘରେ ରହିଲେ ଅଳସୁଆ ଟିକେ ହେଇଯାଉ ନା, ଭଲ ଲାଗେନି। ଏପଟେ ଅଙ୍ଗନବାଡ଼ି ନ ଖୋଲିଲେ ଭଲ ଲାଗୁନି, ଖାତା ପତ୍ରରେ ହାତ ମାରିବାକୁ ବି ଇଚ୍ଛା ହେଉନି। ଆଉ ଭଗବାନ ଶ୍ରୀ ଜଗନ୍ନାଥ କେମିତି ଶୀଘ୍ର ଶୀଘ୍ର ଆମ ଦାବି ପୂରଣ ହେଇଯାଉ, ଆମେ ଶୀଘ୍ର ଶୀଘ୍ର ଆମ ଅଙ୍ଗନବାଡ଼ି ଖୋଲୁ, ଆମ ସେବା ପୁଣି ଆମେ କରୁ। ଆଉ କ'ଣ କରିବା? ବହୁତ ବୋର୍ ଲାଗୁଛି ଘରେ ବସି। ଆପଣମାନଙ୍କୁ ବୋର୍ ଲାଗୁଛି ନା ମୋ କର୍ମୀ ଭଉଣୀମାନଙ୍କୁ? ଯଦି ବୋର୍ ଲାଗୁଛି, ମୋତେ ସବସ୍କ୍ରାଇବ୍ କରିକି ଜଣେଇବେ ଆଉ କମେଣ୍ଟ କରିବେ, କମେଣ୍ଟ କରିବେ ଆଉ ଜଣେଇବେ ଆପଣଙ୍କୁ କେମିତି କ'ଣ ଲାଗୁଛି। ଆମେ କେତେ ଆମର ସେଠି ଯେଉଁ 4 ଘଣ୍ଟା ବି ଆମେ ସେଠି ରହୁଥିଲୁ, ଗୋଟେ ଟାଇମ୍ଟା ୱେଷ୍ଟ ହେଇଯାଉଥିଲା ନା। ଛୁଆଙ୍କ ସହିତ ହସି ଖେଳି ନାଚ ଗୀତ କରିକି ଆକ୍ଟିଭିଟି କରିକି ସମୟ ବିତି ଯାଉଥିଲା। ଆଉ ଏମିତି ଘରେ ରହିଲା ବେଳକୁ ଭଲ ଲାଗୁନି। ଆଉ କ'ଣ କରିବା? ବହୁତ ବହୁତ କଷ୍ଟ ଲାଗୁଛି ଘରେ ରହିଲାଠୁ। ଆଉ କ'ଣ କରିବା? ମୁଁ ବସିଛି, ଏକା ବସିଛି, ଆମ ଘରେ କେହି ନାହାନ୍ତି। ଛୁଆ 2 ଜଣ ସ୍କୁଲ ପଳେଇଛନ୍ତି, ଇଏ ତାଙ୍କର ସାଇଡ଼୍ ପଳେଇଲେଣି। ମୋତେ ଆଉ ଭଲ ଲାଗୁନି। ଏକା ସଫାସୁତୁରା କରିକି ସବୁ ଛାତ ଉପରେ ଶୁଖେଇ ଦେଇକି ବସିଛି ତଳେ। ଯାଉଛି କ'ଣ କରିବି, ଆଉ ଯାହା ବି କରିବି, ଯାହା ଭିଡ଼ିଓ ଛାଡ଼ିବି, ଯାହା ବି ଆପଣମାନେ ଦେଖିବେ। ଭାବୁଛି ଆଜି ଟିକେ ବେସନ ତରକାରୀ କରିବାର ଅଛି। ଦେଖିବା, ବେସନ ତରକାରୀ କଲେ ଆପଣମାନଙ୍କୁ ମୁଁ ଛାଡ଼ିବି, ଆପଣ ନିଶ୍ଚିତ ଦେଖିବେ ମୁଁ କେମିତି କ'ଣ ତିଆରି କରୁଛି। ନମସ୍କାର। ଚା ଚାଲେ ବଡ଼ା ବାପାକୁ ଚାଲ ଦେଲ ସେ ଚାଟା। ମୁଁ ଦେଇଦେବି, ତମେ ଦେଇଦେବ, ଦିଅ। ଇଏ ଗୋଟେ ମେଞ୍ଚଟ ହେଲାଣି, ଇଏ ଚା ବିସ୍କୁଟ ଖାଇବ। ଚା ନାହିଁ ବୋଲିକା ମୋ ପାଇଁ ରଖିବ ଟିକେ, ଗାଧେଇକି ପିଇବି। ନାଣ୍ଡି ଚା ନାହିଁ ବୋଲି ସେ ସେଇଦିନ କି ଖାଉନି ଚା ବିସ୍କୁଟ, ହେଲା ପାଣି ବିସ୍କୁଟ ଖାଉନି ହେଲା।
ଆସ୍ତେ ଆସ୍ତେ ଅନେଇ ଯା।
ଚା ନେଇକି ଖାଇବ।
ବିସ୍କୁଟ ନେଇ।
ଆଉ ବିସ୍କୁଟ, ହଁ, ମୁଁ ସେଇଆ କହିଲି, ବିସ୍କୁଟ ନେଇ I ଖାଇବ ଏଇଠି, ନହେଲେ ଆମର ପା ବିସ୍କୁଟ ସରିଯାଇଛି, ଆଣିନି। ସାଇ ଭାଇ ତ ସିମେଇ ଖାଇକି ଗଲା। ଓହ୍ଲେଇ ପାରିବୁ ନା? ଇଲୋ ବାପାଲୋ ବାପାଲୋ, ବାଲାନ୍ସରେ ଓହ୍ଲଉଛି, ବାଲାନ୍ସରେ ଓହ୍ଲେଇ। ଚା ବିସ୍କୁଟ ହେଲେ ଖାଇବ।
ଚାମଚ ନାହିଁ, ଚାମଚ ଦେଇନୁ। କ'ଣ କରିବ? କେତେ ଟଙ୍କା? କେତେ ଟଙ୍କା? ଚେଞ୍ଜ ମୂଳରୁ ନାହିଁ।
ନାଇଁ।
କାଲି
20 ଟଙ୍କା ନେଇକି ଧାର କରିଦେଇଛି ତାକୁ।
ଇଏ ଚାରିଆଡ଼େ ଅଣ୍ଡାଳି ଅଣ୍ଡାଳି ଗଲେ, ପାନ ଖାଇବି ବୋଲି ଅଣ୍ଡାଳି ଅଣ୍ଡାଳି ଗଲେ, କହିଲେ ନା ନାଇଁ, ଦବନି ସକାଳୁ।
ଦେଖନ୍ତୁ, ସ୍କୁଲ ଯିବନି ବୋଲି ମୋ ପୁଅ କେମିତି ହେଉଛି। ମୋ ଝିଅ ତାକୁ ସ୍କୁଲ ନେଇକି ଯିବ ବୋଲିକା ତାକୁ ସଜ କରି ତା ପଛେ ପଛେ ଲାଗିଛି। ତାକୁ ପାଉଡ଼ର ଲଗେଇ ଦେଉଛି, ମୁଣ୍ଡ କୁଣ୍ଡେଇ ପକାଉଛି, ସ୍କୁଲ ଯିବ। ଇଏ କହୁଛି ମୁଁ ସ୍କୁଲ ଯିବିନି, ସ୍କୁଲରେ ଡ୍ରିଲ୍ ହେଉଛି, ମୁଁ କରିପାରିବିନି।
ପାଣିଟା ବନ୍ଦ କଲୁ, ପାଣିଟା ବନ୍ଦ କଲୁ।
ସ୍ୱେଟରଟା ପିନ୍ଧି, ଶୀତ କରିବ। ସ୍ୱେଟର ପିନ୍ଧି ନା, ସ୍ୱେଟରଟା ପିନ୍ଧି। ଜ୍ୟାକେଟ୍ ନାହିଁ, ସ୍ୱେଟରଟା ପିନ୍ଧେ। ସେଇଟା ପିନ୍ଧି, ସେଇଟା ସ୍କୁଲ ପିନ୍ଧିକି ଯାଆନ୍ତି। ସ୍କୁଲ ପିନ୍ଧିକି ସେଇଟା ସ୍କୁଲ ପିନ୍ଧିକି ଯାଆନ୍ତି, ଜ୍ୟାକେଟ୍ ନୁହଁ। ସେଇଟା ପିନ୍ଧି, ଜ୍ୟାକେଟ୍ରେ ଚେନ୍ ନାହିଁ, ସେଇଟା ପିନ୍ଧି, ସେଇଟା ପିନ୍ଧି। ତ ବେକରେ ପବନ ବସିଯିବ। ଇଏ କରୁ, ଡେରି ହେଉଛି, ଶୀଘ୍ର ପିନ୍ଧି, ଜମା ସେମିତି ହଉନା। ଡେରି ହେଉଛି କହୁଛି। ଜମା ସେମିତି ହଉନା, ଜମା ସେମିତି ହଉନା, ସେମିତି ହଉନା ଜମା ବା କହିଛି। ଡେରି ହେଉଛି, ଶୁଣୁନି ସ୍କୁଲ ଯିବା ପାଇଁ। ସ୍କୁଲରେ ଖୋଲିଦେବୁ, ଏଇଟା ତ ଭଲ, ଏଇଟା ତ ସ୍କୁଲ ପିନ୍ଧିକି ଯାଉଥିଲୁ ନା। ବେକ କଲରଟା କାଟିଦେବି ପା। କାଟିଛି, କ'ଣ ହବ? ସୁଇଟର ଗୁଡ଼ାକ ହେଇଯିବ। ବେକ କାହିଁ କାଟିବ? ଆଜି ବଢ଼ିଆ ତ ହିରୋଟା ଭଳିଆ ଦେଖାଯାଉଛି। ଆଉ ଟିକେ ମୁଣ୍ଡଟା କୁଣ୍ଡେଇ ଦେ, ଆଉ ଟିକେ ମୁଣ୍ଡ କୁଣ୍ଡା। ଗୋଡ଼ ଦେଖିବୁ, ବାଡ଼େଇ ଦେବି, ଜାଣିଛୁ ନା ପାହାଡ଼। ଯା ହଉଛି, ସ୍କୁଲ ଯିବନି। ସେ ଲାଇଟ୍ଟା ଦେନି, ସେ ଲାଇଟ୍ଟା ଦେ। ବିଶାଲ ବାହାରି ସାରିଲାଣି।
ଚାଲୁନୁ।
ଚାଲ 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 ଚାଲ। ଦି ଜଣ ଗଲେ, ଆଉ ଦୁଇଟା ଘର ଭିତରେ। ରୁହ, ସେମାନେ ଆସନ୍ତୁ। ଅପା ହାରିକା ସେମାନେ କୁଆଡ଼େ ଗଲେଣି, ପଳେଇଲେଣି ସେମାନେ। ତାକୁ ଗେଲ କଥା। Bye bye. ସେ କୁଆଡ଼େ ଗଲା ସାଇ ଦେଖନି। କେମିତି ଯାଉଛି, କେମିତି ଅପା ଯାଉଛି? ଆଉ ତୁ କୁଆଡ଼େ ଆଇଛୁ? ସେ ଚା ନବ। ତୁ କୁଆଡ଼େ ଆଇଛୁ? ଚାଲେ, ସେ ଚା ନବ। ତାଙ୍କର ଚା ହେଇନି, ସେ ଚା। ବେସନ ତରକାରୀ ଆମେ କାହିଁ ଧୋଇବା? ହଁ, ସିଏ ଖାଲି 7 ଦିନ 5 ଦିନ ତାଙ୍କର ଉଠେଇଦେଲେ ଉଠେଇ। ଆମେ ପୁଣି 12 ଦିନ ନଖ କାଟିବାନି କି?
ଆମେ ବି କାଲି କାଟିଦେବା, ସମସ୍ତେ କାଟିଦେବା।
ଆଉ ଆମର ଏଇଠି ଥରେ ଆସିବ, ଏକାଥରେ କାଟିକି ଦବ ଖାଲି ଯାହା କଣ ଯାହା ଦେଲେ ଆମେ ପଇସା।
ତମେ ଖାଇସାରିଲଣି?
ମାନେ ତାମିଲରୁ
ଚଟୁଟା ଆଣିନି, ଜାଲ ଚଟୁଟା, ସେମିତି କାଟିଦେବା ଆଉ। ଅଳ୍ପ ତେଲ ଦେଇ କରିବା, ବେଶୀ ତେଲ ଖାଇବାଟା ବି ଭଲ ନୁହଁ। ହେଇଗଲାଣି ବେସନ ଗୁଡ଼ା, କାଢ଼ିଦିଏ, ତାପରେ ଦେଖିବା। ଆଳୁ ଗୋଟେ ମସଲାରେ ସବୁ ପକେଇ ଦେଇଛି, ସବୁ ଗୁଣ୍ଡ। ଆଳୁ ଗୁଡ଼ାକ ନାଲି ନାଲି ହେଇଗଲାଣି, କାଢ଼ିଦେବା ସବୁ। ଆଉ କ୍ୟାପ୍ସିକମ୍। ହଁ, ମୁଁ ସବୁ ବାଟି ବୁଟି ଦେଇଥିଲି, ପିଆଜ, ରସୁଣ, ଅଦା ଆଉ ଗୋଟେ ଟମାଟୋ, ତା ସହିତ ସବୁ ଗୁଣ୍ଡ ବି ପକାଇ ଦେଇଥିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ମୁଁ ଏକାଥରେ ମସଲାରେ ପକାଇ ଦେଇଛି। ଖାଲି କଷିବା। ଚୁଲି ପାଖରେ କରୁଛି ନା, ସବୁ ଧରିକି ନେଇକି ଆସିବା ପାଇଁ ଥର ଯିବି, ସେଥିପାଇଁ ଏକାଥରେ ଘରୁ ପକାଇ ଦେଇକି ନେଇକି ଆସିଲି। ଚିଲି ବେସନ କରିବାକୁ କ୍ୟାପ୍ସିକମ୍ ଥିଲା, କିନ୍ତୁ ଦେ ତରକାରୀ କରିଦେବା ଆଉ ପକାଇଦେବା। ଟିକେ ଭାଜି ହେଇଗଲେ ମସଲା ପକାଇ ଦେଇ କଷିଦେବା। ଆଉ ଚାଲ ମସଲା ପକାଇବା। ତେଜପତ୍ର, ମସଲାରୁ ପୁରା ତେଲ ଉଠିଲା ପର୍ଯ୍ୟନ୍ତ କଷିବା। ଭଲ କି କଷିଲେ ତରକାରୀଟା ଟେଷ୍ଟ ଆସିବ। ମସଲାରେ ଯଦି ଟମାଟୋ ଆଉ ଲଙ୍କା ଗୁଣ୍ଡ ପକାଇଦେବ ସବୁ ମସଲା ବାଟିଲା ବେଳେ, ବଢ଼ିଆ ତରକାରୀ ପୁରା ଲାଲ ଆସିବ। ଦେଖନ୍ତୁ ମୋ ତରକାରୀ କେତେ ସୁନ୍ଦର ଲାଲ ଆସୁଛି। ବାଟିଦେଲେ ବଢ଼ିଆ ଲାଲ ଆସେ ତରକାରୀଟା। ଦେଖିବେ ଲାଷ୍ଟ ବେଳକୁ ତରକାରୀ ଦେଖିବେ କେତେ ସୁନ୍ଦର ଦେଖାଯିବ। ମୁଁ ଜମା କଲର୍ ଲଙ୍କାଗୁଣ୍ଡ ପକାଏନି, ମୋତେ ଭଲ ଲାଗେ ନା କଲର୍ ଲଙ୍କାଗୁଣ୍ଡ ପକାଇବା ପାଇଁ। ସେ କ'ଣ କି ବସିଗଲେ ସେ ପୁରା ଅଲଗା ପ୍ରକାର ଗୋଟେ କଲର୍ ତା'ର ହେଇଯାଏ। ମୋତେ ସେଇ କଲର୍ଟା ଭଲ ଲାଗେନି। ମୋର ଏମିତି ଅରିଜିନାଲ୍ କଲର୍, ଯେଉଁ ଲଙ୍କାଗୁଣ୍ଡର ଯେମିତି କଲର୍, ମୋର ସେମିତି ମୋତେ ଭଲ ଲାଗେ। କେତେ ଭଲ ଦେଖାହେଉଛି ଦେଖନ୍ତୁ। ମସଲା କଷିଲା ବେଳେ ଜମା ପାଣି ଦେବେନି, ଆଗେ ଭଲସେ ତେଲରେ ପୁରା ମସଲାଟାକୁ ଭାଜିବେ। ଭାଜି ସାରିଲା ପରେ ତାପରେ ଯାଇକି ତେଲରେ ଯେଉଁ ମସଲାରେ ପାଣି ଦେବେ। ଦେଖନ୍ତୁ, ମୁଁ ଜମା ପାଣିରେ ପାଣି ଦେଇନି, ମୋର ଭାଜି ହେଇକି ସେମିତିରେ ତେଲ ଛାଡ଼ିବ, ଭଲ ଲାଗିବ ତରକାରୀ, ଟେଷ୍ଟ ଆସିବ। ଏବେ ମସଲା ହେଇ ଆସିଲାଣି, ନାଗିଗଲାଣି, ପାଣି ଦେଇଦେବା। ଦେଖ, ମୋର ଏବେ ମସଲାରୁ ପୁରା ତେଲ ଛାଡ଼ିଗଲାଣି, ମସଲା ପ୍ରାୟ ହେଇଗଲାଣି। ଆଳୁ ପକାଇକି କଷିବା। କିନ୍ତୁ ଗୋଟେ କାମ କରିବା, ଯେଉଁ କଡ଼େଇରେ ଆମେ ଯେଉଁ ବେସନ ଜନ୍ତନ୍ତି, ସେ ବେସନ ଜନ୍ତି ସାରିଲା ପରେ ଯେଉଁ କଡ଼େଇ ଧୁଆ ପାଣିଟାକ ବେସନ ଲାଗିଥାଏ କିଛି, ସେ ପାଣିଟାକୁ ଆପଣ ନଷ୍ଟ କରିବେନି, ତାକୁ ରଖିଥିବେ। ଆପଣ ଯେଉଁ ପାଣି ଯେତେବେଳେ ଦରକାର ସେତେବେଳେ ଦେବେ, କାରଣ ଡାଇବେଟିସ୍ ପେସେଣ୍ଟ ବି ପ୍ରାୟ ଆମ ଘରେ ଥାଆନ୍ତି। ଆମେ ତ ଆଳୁ ଫାଳୁ ଆଉ ମାଡ଼ିକି ତରକାରୀଟାକୁ ବହଳ କରିପାରିବାନି, କିନ୍ତୁ ସେ ପାଣିଟା ରଖିଥିଲେ, ବେସନ ଧୁଆ ପାଣିଟା ତରକାରୀଟାରେ ବି ଦେଇଦେଲେ ତରକାରୀଟା ବହଳ ହେଇଯାଏ, ଆଳୁ ବି ମାଡ଼ିବାକୁ ପଡ଼ିବନି। ମୁଁ ଏଇନା ଆଳୁ ପକେଇକି କଷିବି। ଆଳୁଟା ପୁରା ତେଲରେ ସିଝି ଯାଇଛି, ଖାଲି ଅଳ୍ପ କଷିବି ମସଲାରେ। ଭିଡ଼ିଓଟା ବଡ଼ ହେଇଯିବ, ମୁଁ ଯଦି କାଟି କାଟି କରୁଛି। ଆମର ଆଳୁ କଷା ହେଇଗଲାଣି। ବେସନ ପାଣିଟା ଟିକେ ଦେଇଦେବା ୟା ଦେହରେ। ଟିକେ ଭିଡ଼ିଓ ବଡ଼ ହେଇଯାଉଛି ବା। ଟିକେ କଷି ହେଇଯାଉ, ତାପରେ ପାଣି ଦେଇଦେବା। ପୁରା ଝୋଳ ରଖିବେ, ଆପଣ ଯେମିତି ଚାହିଁବେ ସେମିତି କରିବେ, ବେଶୀ ଝୋଳ ନ ରଖିଲେ ବି ଚଳିବ। ମୋର ଟିକେ ଝୋଳ ଦରକାର, ଗରମ ଭାତରେ ଖାଇବେ। ଆଳୁ ପାଣି ପୁରା କଷି ହେଇଗଲାଣି। ବେସନଟା ପୁରା ଶେଷରେ ପକାଇବା, ପାଣି ଦେଇକି ପାଣି ଫୁଟିଲେ, ନହେଲେ ବେସନଟା ପୁରା ଫିଟିଯିବ। ପାଣି ଦେଇଦେବା, ବେସନ ପାଣି ଦେଇଦେବା। ବେଶୀ ଝୋଳ ରଖିବାନି, ହାଲକା ଝୋଳ ରହିବ। ଆଉ କଲର୍ କେତେ ସୁନ୍ଦର ଆସୁଛି। ପାଣି ଫୁଟିଗଲାଣି, ବେସନ ପକେଇଦେବା। ଫୁଟିଗଲା, ହେଇଗଲା। ବଢ଼ିଆ କଲର୍ ଦେଖାଯାଉଛି, ପୁରା ଲାଲ ଲାଲ କଲର୍ ହେଇଯିବ ଏଇନା।
ନାନା କଥା କହିଲେ କାହିଁ ଫୋନ ଉଠେଇଲେନି?
ହେଇଗଲା।